ଯଦି ଗୁରୁ ଚାଣ୍ଡାଳ ଦୋଷ ରହିଲା କେରିୟର ହାଉସ୍ରେ, ଚନ୍ଦ୍ରମା ଠାରୁ କେରିୟର ହାଉସ୍ରେ ଗୁରୁ ଦଶମସ୍ଥ, ରାହୁ ଦଶମସ୍ଥ, ଭଲ। ରାହୁକୁ ଗୁରୁ ଏଇଠି ପାୱାରଫୁଲ୍ ପକେଇ, ଗୁରୁ ରାହୁ ଏଇଠି ପାୱାରଫୁଲ୍ ହେବ, ଗୁରୁ ଏଇଠି ଡାଉନ୍ ଡ୍ୟାମେଜ୍। ହଁ, ଲଗ୍ନରୁ ପଞ୍ଚମ ଗୁରୁ ରହିଲା, ବହୁତ ଭଲ, ଉତ୍ତମ। କିନ୍ତୁ ସେଇଠି ଗୁରୁର ଡିଗ୍ରୀକୁ ଯଦି ଆମେ ଦେଖିବା ଏବଂ ରାହୁର ବଳକୁ ଯଦି ଦେଖିବା, ତାହେଲେ ଏଇଠି ହେଉଛି କ'ଣ ନା ଗୁରୁକୁ ରାହୁ ଡମିନେଟ୍ କରୁଛି, ହେଲା। ହଁ, ନ୍ୟାଚୁରାଲି ରାହୁର ଏଇ ଜାଗାରେ ଏକ ତ ମିତ୍ରଗୃହୀ ଗୁରୁଙ୍କର ଘର, ରାହୁ ଏଇଠି ତାର ରୂପ ବି ନେଉଛି ଏବଂ ଗୁରୁ ଏଇଠି ବର୍ଗୋତ୍ତମୀ ବି ନୁହଁ, ଗୁରୁ ଏଠି ଶତ୍ରୁଗୃହୀ, ଠିକ୍ ଅଛି। ତ ଏଇଠି ସେଇ ଜାଗାର କଣ୍ଡିସନରେ ଗୁରୁ ଜ୍ଞାନ, ଗୁରୁ ଆଧ୍ୟାତ୍ମ, ଗୁରୁ ପିତା, ଗୁରୁ ହେଲେ ମାନେ ଦେବତା। ତ ଗୁରୁର ବଜାରରେ କ'ଣ କାମ? ବଜାରରେ କାମ ନାହିଁ। ଆଚ୍ଛା, କ୍ୟାରିୟର ଗୁରୁକୁ କହିବ ଚାଲ କାମ କରିବୁ, ଗୁରୁ ଯିବ କି କାମ କରିବାକୁ? ଗୁରୁ କାମ କରିବ? ହଁ, ପଞ୍ଚମ ସ୍ଥାନରେ ଥିବା ହେତୁରୁ ଜ୍ଞାନ ଭଲ, ଆଧ୍ୟାତ୍ମ ଭଲ, ହଁ ଭଲ ଦେବ। ଏଇ ଲୋକମାନେ ବହୁତ ଜ୍ଞାନୀ ଥାଆନ୍ତି, ବହୁତ ଜ୍ଞାନ, ପ୍ରଚଣ୍ଡ ଜ୍ଞାନ। କିନ୍ତୁ ସେ ଜ୍ଞାନ ଥିବ ଯେ ସେ ଜ୍ଞାନ ରାହୁର ମାୟାରେ ଆବିଷ୍ଟ ରହିବ। ମାନେ ଗୁରୁର ନକ୍ଷତ୍ର ଏବଂ ରାହୁର ନକ୍ଷତ୍ର ଯଦି ଦେଖିବା, ତାହେଲେ ଗୁରୁ ବୃହସ୍ପତି ବସିଲେ ସ୍ୱାତି ନକ୍ଷତ୍ରରେ, ଠିକ୍ ଅଛି, ଆଉ ରାହୁ ବସିଲା ବିଶାଖା ନକ୍ଷତ୍ରରେ। ତ ଏଇ କଣ୍ଡିସନରେ ଯଦି ଦୁଇ ଜଣଙ୍କର ଆମେ ତାରତମ୍ୟତାକୁ ଯଦି ବାହାର କରିବା, ନକ୍ଷତ୍ର ଫଳ ଯଦି ବାହାର କରିବା ଏବଂ ୟାର ଦଶା, ଅନ୍ତର୍ଦଶା ଏବଂ କର୍ମକୁ ଯଦି ଦେଖିବା, ଏଇଠି ଆମେ ଯଦି ଗୁରୁ ରାହୁର ଗୁରୁଚାଣ୍ଡାଳ ଦୋଷକୁ ଶାନ୍ତି କରିବା ନାହିଁ, ନିବାରଣ କରିବା ନାହିଁ, ତାହେଲେ ଏଇଠି କେରିୟର କ୍ଷେତ୍ରରେ ଉତ୍ତମ ଫଳ ପ୍ରାପ୍ତିର ସମ୍ଭାବନା କ୍ଷୀଣ ହେଇଯାଏ। ତେଣୁ ୟାକୁ ଶାନ୍ତି କରଣୀୟ ନିହାତି ଭାବରେ ଜରୁରୀ ଅଟେ, ହେଲା। ହଁ ମ, କାହିଁ କରି ହେବନି ଏକଦମ। ନା ନା, ବହୁତ ବାଟ ଅଛି, ବାଟ କେମିତି ନାହିଁ? ଜେନେରାଲି ଜ୍ୟୋତିଷମାନେ ତାଙ୍କର ଦୁଇ ଚାରିଟା ବହି ପଢ଼ିକି ଯାହା କିଛି କରୁଛନ୍ତି କରନ୍ତି। ଆମେ ଆଷ୍ଟ୍ରୋଲୋଜିରେ ଜ୍ୟୋତିଷ, ଆୟୁର୍ବେଦ, ସ୍ୱର ବିଜ୍ଞାନ, ତା ଭିତରେ ଇଏ ତତ୍ତ୍ୱ ବିଜ୍ଞାନ, ତା ଭିତରେ ତନ୍ତ୍ର ବିଜ୍ଞାନ, ମନ୍ତ୍ର ବିଜ୍ଞାନ, ୟନ୍ତ୍ର ବିଜ୍ଞାନ, ସବୁ କିଛିକୁ ଯଦି ମିଶେଇକି ଗୋଟେ କମ୍ବିନେସନ୍ କରାଯାଏ, ତେବେ ଯାଇକି କିଛି ଗୋଟେ ରାସ୍ତା ବାହାରିବ। ଆଉ ଆମେ କହିବା ଯେ ନାଇଁ, ଗୁରୁ ଚାଣ୍ଡାଳ ଲାଗିଛି ତେଣୁ କିଛି ହେବ ନାହିଁ, ସେ ଆମେ ବୁଝିନେ ନକ୍ଷତ୍ର ଫଳଟାକୁ ଧରିବା ନା, ଆମେ ଗୁରୁ ଚାଣ୍ଡାଳ ବୋଲି ରାଶିରୁ ଧରୁଛେ ନା। କିରେ, ଗୋଟେ ରାଶିରେ ବସିଲେ, ଗୋଟେ ଲଗ୍ନରେ ବସିଲେ, ଦିହେଁ ଯାକ ବସିଲେ, ସେଇଥିପାଇଁ ଆମେ କହୁଛେ। ନକ୍ଷତ୍ର ଫଳ ତ ଭିନ୍ନ ଭିନ୍ନ ଅଛି ନା। ଜଣେ ମିତ୍ର ନକ୍ଷତ୍ରରେ ତ ଅଛି, ଜଣେ ଅତି ମିତ୍ର ନକ୍ଷତ୍ରରେ ପଡ଼ିକି ରହିଲା ତୁମର ଜନ୍ମ ତାରାରୁ, ତ ଖରାପ କେମିତି ହେବେ? ନକ୍ଷତ୍ର ୱାଇଜ୍ ଇଣ୍ଟରନାଲି ଭଲ ଫଳ ଦେବେ। ନ ଯାଇଥାନ୍ତେ ତୁମେ ଇଞ୍ଜିନିୟର ହେଇଥାନ୍ତ ନା କ'ଣ? ପୁଣି ଇଲେକ୍ଟ୍ରିକାଲ ଲେଭେଲ୍ ଇଞ୍ଜିନିୟର ହେଇଥାନ୍ତ, ଅଧାରୁ ପାଠ ଛାଡ଼ିକି ଛେଳି ଚରେଇଥାନ୍ତ ବର୍ତ୍ତମାନ। ତେଣୁ ଦେଉଛନ୍ତି, ଭଲ ଫଳ ଦେଉଛନ୍ତି, କିନ୍ତୁ କର୍ମ କ୍ଷେତ୍ରରେ, ମାନସିକ କ୍ଷେତ୍ରରେ, କାହିଁକିନା କ୍ୟାରିୟରରେ ବି ବସିଲା ଏବଂ ହଁ ହୃଦୟ କ୍ଷେତ୍ରରେ ୟାକୁ ଯିଏ ସପୋର୍ଟ କରିବା କଥା ଥିଲା, କୌଣସି ରାଜଯୋଗ ଦୁର୍ଯୋଗକୁ ସପୋର୍ଟ କରିବା ପାଇଁ ହେଲେ ଲଗ୍ନ ରାଶିକୁ ଦେଖିବାକୁ ପଡ଼ିବ, ନକ୍ଷତ୍ରକୁ ଦେଖିବାକୁ ପଡ଼ିବ ଏବଂ ସୂର୍ଯ୍ୟର ସ୍ଥିତିକୁ ଦେଖିବାକୁ ପଡ଼ିବ। ଏମାନେ ଯଦି ଏଲାଉ କଲେ ତାହେଲେ ଭଲ ଫଳ ମିଳିବ। ଏମାନେ ଏଲାଉ କଲେ ବେଳେ ତ ଇଞ୍ଜିନିୟର ବନେଇଲେ, ଇଞ୍ଜିନିୟର ହେଇଗଲ ଯେ, କିନ୍ତୁ ଫଳ ମିଳିଲା ବେଳକୁ କଚେ ପୁଅ ବାର ହେଲା ନାହିଁ। ଅର୍ଥାତ୍ ତମେ ଦୌଡ଼ିଲ, ଗୋଟେ କୁକୁରଟା ବାଇକ୍କୁ ଦୌଡ଼ାଏ, ଦେଖିବ କିଛି କୁକୁର ଥାନ୍ତି ବାଇକ୍କୁ ଦୌଡ଼ାନ୍ତି ଯେଉଁ, ମାଲିକ କହେ ଦେଖିଲୁ ମୋ କୁକୁର କେତେ ପାୱାରଫୁଲ୍, ବାଇକ୍କୁ ପାର କରିଦେଲା। ବାଇକ୍ ପାର କରିଦେଲା ଯେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ନା ଆସିବନି, ବୁଝିପାରୁଛି? ତେଣୁ ସେଇଟା କରିବା ପାଇଁ ହେଲେ କ'ଣ କରିବା? ଏକ ଗୋଟେ ହେଲା ଯେ ଠିକ୍ ଗୁରୁଜନଙ୍କର ସେବା କରିବ ଭଲ ଯେ, ଗୁରୁଜନ ସେବା କଲେ ତୁମ ସେବାରେ ସେମାନେ ଶାନ୍ତି ହେବେନି ପରା। ଯେଉଁ ଗୁରୁର ଯେତେ ସେବା କରିବ, ଯେଉଁ ଗୁରୁଜନର ଯେତେ ସେବା କରିବ, ସିଏ କହିବ ଆଉ ଟିକେ କଲାନି, ଝାଡ଼ୁ କଲା ଯେ ଟିକେ ରଖିଦେଲା, ଗୋଡ଼ ଘଷିଲା ଯେ ପୁରା ଘଷିଲାନି, ମୁଣ୍ଡ ଘଷିଲା ଯେ ତେଲ ଟିକେ ଦେଲାନି, ଖାଇବାକୁ ଆଣିକି ଦେଲା ଯେ ଏଇଟା ଟିକେ ଆମ୍ବିଳା ଥିଲା, କେଁରେ କରିବେ ହେଲା। ଦ୍ୱିତୀୟ କ'ଣ, ଦଶମରେ ଥିଲେ କ'ଣ ନା ଏଇ ଜାଗାରେ କର୍ମ କରିବା ପାଇଁ ହେଲେ ରୁଚି ହେବନି, ପଡ଼ିକି ରହିବା ପାଇଁ ରୁଚି ହେବ।
କାର୍ମିକ ଲେବୁଲରେ ଏଇ ଜାଗାରେ କ'ଣ କରିବ? ସଫଳତା ଦେବ ନାହିଁ। ହେଲା ତ? ଏମିତି ଲୋକକୁ କ'ଣ କରିବା କଥା? ଯଦି ଗୁରୁ ଡମିନାଣ୍ଟ ହେଇକି ରହିଛି, ଗୁରୁକୁ ପାୱାରଫୁଲ୍ ଦେବା ଦରକାର। ଆଚ୍ଛା, କିନ୍ତୁ ଗୁରୁ ଏ ଜାତକ ପାଇଁ କାରକ ନୁହଁ, ଲଗ୍ନ ପାଇଁ କାରକ ନୁହଁ, ରାଶି ପାଇଁ କାରକ ନୁହଁ, ସୂର୍ଯ୍ୟ ଯେଉଁଠି ବସିଛି ତା ପାଇଁ ବି ସବୁ 100% କାରକ ହେଇପାରୁନି। ତ ସେଇ କଣ୍ଡିସନରେ ଆମେ ଏଇ ଜାଗାରେ କ'ଣ କରିବା କଥା ନା ଗୁରୁକୁ ପାୱାର ଦେବା। କିନ୍ତୁ ପଥର ପିନ୍ଧେଇ ହେବନି ଏଇଥିପାଇଁ ଯେ ରାଶି ଲଗ୍ନ ଆଉ ନକ୍ଷତ୍ର, ଏ ରାଶି ଲଗ୍ନ ଦୁହେଁ ଯାକ ଗୁରୁ ପାଇଁ ବିପରୀତ ହେଉଛନ୍ତି। ଓକେ, କିନ୍ତୁ ମୋତେ ଜୀବନରେ ଯଦି କେରିୟର ବିଲ୍ଡଅପ୍ କରିବାର ଅଛି, ମୁଁ ଯଦି କିଛି ଭଲ ରେଜଲ୍ଟ ଚାହୁଁଛି, ଭଲ ଚାକିରିଟେ ଚାହୁଁଛି, ଭଲ କ୍ୟାରିୟରଟେ ଚାହୁଁଛି, ତାହେଲେ ରାହୁ ତାର କାମ କରିବ। ଆଚ୍ଛା, ଏଠି ରାହୁ କ'ଣ କରିବ ନା ଗୁରୁର ରୂପ ନେବ ଆଉ ଶୁକ୍ରର ରୂପ ନେବ। ଠିକ୍ ହେଲେ ଗୁରୁ ମାନେ ଗନ୍ନା, ଆଖୁ, ଗୁରୁ ମାନେ କଦଳୀ ଗଛ ବି କହିବା। ଓକେ, ରାହୁ ଏଇ ଜାଗାରେ ଯଦି ତମେ, ଆଚ୍ଛା, ଶୁକ୍ରର ଘର ମାନେ ମେଡ଼ିସିନାଲ ଫାର୍ମିଂ, ଔଷଧି, ଆୟୁର୍ବେଦ। ତ ଯଦି ଏଇଟା ଏନର୍ଜିଟା ଏଇଠି ଦଶମ ସ୍ଥାନରେ ପଡ଼ିଛି, ତେଣୁ ତ ତୁମକୁ ଇଚ୍ଛା ହେଉଛି ଆୟୁର୍ବେଦ ଯେଉଁ ଔଷଧ ଗଛ କଥା ଚିନ୍ତା ହେଉଛି। ଆଉ ଯଦି ତୁମ ମନ ଭିତରେ ସବକନସିୟସରେ ଜିନିଷଟି ଅଛି, ଆଉ ତମେ ଯଦି ଇଏ କର୍ମ କରିବ ନାହିଁ, ତାହେଲେ ତମେ ବାକି କର୍ମର ଫଳ କେମିତି ପାଇବ? ଯେ ଦେଖ, ଅନେକ ଗୁଡ଼ିଏ କର୍ମ ଅଛି, ଯେଉଁ କର୍ମଟା କଲେ ଆମକୁ ଅନ୍ୟ କର୍ମରେ ଲାଭ ମିଳେ। ସେ କର୍ମରୁ ଲାଭ ନ ମିଳିପାରେ। ଧରାଯାଉ ଯେମିତି ମୁଁ ଜ୍ୟୋତିଷ କରୁଛି, କ'ଣ ଜ୍ୟୋତିଷ କରିକି ମୁଁ ପେଟ ପୋଷିବି କି? ନାଇଁ ନା। କିନ୍ତୁ ଜ୍ୟୋତିଷ କର୍ମ କଲେ ମୋତେ ଅନ୍ୟ କ୍ଷେତ୍ରରେ ଲାଭ ମିଳୁଛି। Passion and profession. ଏବେ କହିବା, ତୁମକୁ କୁହାଗଲା ଯେ ଗୁରୁଜନମାନଙ୍କର ସେବା କରିବ, କ'ଣ ପଇସା ଦେବେ କି ତୁମେ ସେବା କଲେ ତାଙ୍କୁ? ହଁ, ତମେ ଗୁରୁଙ୍କ ଘର ଗଲ, ଝାଡ଼ୁ ମାରିଦେବ, ବାସନ ମାଜିଦେବ, ଗୋଡ଼ ହାତ ଘଷିଦେବ, ଗୁରୁଙ୍କର ସେବା କରିବ, ଗୁରୁଙ୍କର ପୂଜା ପାଠ ପାଇଁ ଫୁଲ ତମେ ତୋଳିଦେବ, ପଇସା ମିଳିବ କି ବଦଲାରେ? କିନ୍ତୁ ସେଇ କର୍ମ ଯଦି କରିବ, ତାହେଲେ ତୁମକୁ ଚାକିରି ମିଳିବ। ୟାକୁ କୁହାଯାଏ ରେମେଡି, ଆଷ୍ଟ୍ରୋଲୋଜିକାଲ ରେମେଡି। ତ ତମ କୁଣ୍ଡଳୀ ଅନୁସାରେ ଯଦି ଗୋଟେ ଭଲ ଚାକିରି କ୍ୟାରିୟର ଖୋଜିବାକୁ ଚାହୁଁଛ, ତାହେଲେ ସର୍ବପ୍ରଥମରେ କେଉଁଠି ଜମି ଟିକେ ନିଅ। ଯଦି ତୁମର ଜମି ନାହିଁ, କୌଣସି ଗୋଟିଏ ଲୋକର ଜମି ଭଡ଼ାରେ ନିଅ। କିଛି କଦଳୀ ଗଛ ଲଗାଅ, କିଛି ଆଖୁ ଗଛ ଲଗାଅ ଏବଂ ବର ଗଛର ପ୍ରତିଦିନ ସେବା ପୂଜା ଯତ୍ନ କର ଏବଂ ଏଜ୍ it is ବଡ଼ ଲୋକମାନଙ୍କର ଯେମିତି ନାଇଁ। ଯେତେ ବଡ଼ ପରିଣାମ ଚାହୁଁଛ, ସେତେ ବଡ଼ ପ୍ରୋଜେକ୍ଟ ଦରକାର ନା। ତମର ଯଦି ଏଇଠି ବଳାବଳ ସହିତ ଜିନିଷଟା ଅଛି, ତ ସେ ବଳାବଳ ଜିନିଷ ସହିତ କହିବ, ମୁଁ ମାଣେ ଗୁଣ୍ଠେରେ ଚାଷ କରିବି। ତମର ଏଇଠି ଦେଖାଉଛି ଯେତିକି ବଡ଼ ଗୁରୁ ଆଉ ରାହୁ ବସିଛନ୍ତି ଏବଂ ଯେଉଁ କଣ୍ଡିସନରେ ଡମିନେଣ୍ଟରେ ଅଛି, ତମକୁ କଦଳୀ ଗଛ ମିନିମମ୍ 1 ଏକର, ଆଖୁ ବାଡ଼ି ମିନିମମ୍ 1 ଏକର ଦରକାର। ତା ସହିତ ମେଡ଼ିସିନାଲ ପ୍ଲାଣ୍ଟେସନ୍ ମିନିମମ୍ ଅଧ ଏକର ଦରକାର, କାହିଁକିନା ଏଇଠି ଶୁକ୍ର ଡ୍ୟାମେଜ୍ ଅଛି। ହେଲା ତ? ଯଦି ଶୁକ୍ରକୁ ବଳି କରିବାକୁ ଚାହୁଁଛ, ତାହେଲେ ଅଶ୍ୱଗନ୍ଧା, ଶତାବରୀ ଏବଂ ଆଉ ଗୋଟେ ହେଲା ତମର ନିମ୍ବ, ମହାନିମ୍ବ ନାହିଁ, ନିମ୍ବ ନାହିଁ, 1, 2, 3, ବିଶାଖା, ତାଳମୂଳି ହେଲା। ଇଏ ସବୁ ଶୁକ୍ରକୁ ପାୱାର ବଢ଼େଇବା ବାଲା ଔଷଧି ଅଟନ୍ତି। ତାଳମୂଳ, ଶତାବରୀ, ଅଶ୍ୱଗନ୍ଧା, ତାଳମୂଳ, ଅକରକରା, ଅଙ୍କରାନ୍ତି, ଆଉ ଗୋଟେ ହେଲା ପିପଳି, ଆଉ ଗୋଟେ ହେଲା ଶୁଣ୍ଠି, ଅଦା। ତ ଏତିକି ଜିନିଷକୁ ଯଦି ତମେ କୌଣସି ଜାଗାରେ କଲ୍ଟିଭେସନ୍ କରିପାରିଲ, ଠିକ୍ ଅଛି। ହଁ, ଯଦି ପାରିବନି ମୋତେ କହିବ, ମୋ ପାଖରେ ଜାଗା ଅଛି, ମୁଁ ତୁମକୁ ଦେଇଦେବି, ହେଲା, ତୁମେ କରିପାରିବ। ତ ଏତିକି ଜାଗାକୁ ଯଦି କଲ୍ଟିଭେସନରେ ଆକ୍ଟିଭେଟ୍ କରିବ, ତୁମର ଏଇ ଘରର ଏନର୍ଜି ଅପ୍ ଆଣ୍ଡ ଆଉଟ୍ କରିବେ, ଏକ, ଠିକ୍ ଅଛି। ଏବଂ ତଦ୍ ସହିତ ତୁମକୁ ନିହାତି ଭାବରେ ବର୍ତ୍ତମାନ ସମୟରେ ଯେଉଁ ଦଶା ଅନ୍ତର୍ଦଶା ରନ୍ ଓଭର ଅଛି, ୟା ପାଇଁ ନିହାତି ରୁଦ୍ରାଭିଷେକର ଆବଶ୍ୟକତା ଅଟେ। ଯଦି ଜଣଙ୍କର ଜୀବନରେ ରାହୁ ମହାଦଶା ଚାଲିଲା, ପଞ୍ଚମସ୍ଥ ରାହୁ, ଦଶମସ୍ଥ ରାହୁ, ତ ରାହୁ କ'ଣ କରିବ ଜୀବନରେ? ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭୁଦୁ, ବଦା, ଭୂତ ବନେଇବ। ରାହୁ ମହାଦଶାରେ ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ପୂଜା ପାଠ, ୟା ଗୁଣିଆ, ସେ ଗୁଣିଆ, ସେ ଜ୍ୟୋତିଷ ପଛରେ ମୁଣ୍ଡ ଖର୍ଚ୍ଚ କରିବ, ହେଲା ତ? ଏଇଠୁ ଏଇ କିନ୍ତୁ ଯେତେ କଲେ ବି ରକ୍ଷା ମିଳିବ ନାହିଁ, କାହିଁକିନା କାହା ସହିତ ବି ତୁମେ ମୋ ସହିତ ବି ସାଟିସ୍ଫାଏ ହେଇପାରିବନି, ବୁଝିହେଉଛି?
ତ ଯେଉଁ ସେ ଅନସାଟିସ୍ଫ୍ୟାକ୍ସନ୍ ଆଣ୍ଡ ଏକ୍ସେସିଭ୍ ଗ୍ରିଡ୍, ଏ ଦୁଇଟାରୁ ମୁକ୍ତି ପାଇବା ପାଇଁ ହେଲେ ତୁମକୁ 1,25,000 ମୃତ୍ୟୁଞ୍ଜୟ ମନ୍ତ୍ର ପରେ ରୁଦ୍ରାଭିଷେକ କରଣୀୟ। ନହେଲେ ରାହୁ ସହଜେ ଛାଡ଼େନି ବାବୁ। ରାହୁ କରିବ ଆହୁ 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 ଆହୁ। ଆଉ ଏ ଯେଉଁ ଗୁରୁ ଚାଣ୍ଡାଳିଆ ଥାଏ ନା ରାହୁ, ସିଏ ଆହୁରି ବଳି ହେଇଯାଏ। ରାହୁ କ'ଣ କରେ ନା, ସେ ଘରର ଏନର୍ଜିକୁ ଖାଇବ, ଅର୍ଥାତ୍ ଶୁକ୍ରର ଏନର୍ଜି ଖାଇବ, ଗୁରୁଠୁ ଏନର୍ଜି ଖାଇକି ଗୁରୁ ଆଉ ଶୁକ୍ରର ରୂପ ନେବ। ତ ଇଆଡ଼େ ଗୋଟେ ହଁ ସେ ମୁଣ୍ଡ, ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି, ସେ ଚାଟ୍ ଜିପିଟି, ହଁ, ସିଏ ବହୁତ ଇଣ୍ଟେଲିଜେଣ୍ଟ, ବୁଝିହେଉଛି? ତାର ନିଜର ରୂପ ବୋଲି କିଛି ନାହିଁ, କିନ୍ତୁ ଅନ୍ୟର ରୂପ ନେଇକି ସିଏ ନିଜର ବଳରେ ବଳିଆନ ନୁହେଁ, ଅନ୍ୟ ବଳରେ ବଳିଆନ। ଏମିତିକୁ କାଉଣ୍ଟର କେମିତି କରିବ? ତାକୁ କାଉଣ୍ଟର କରିବା ପାଇଁ ହେଲେ ତାର ଭାବାବଳ, ମାନେ ଭାବେଶ ଏବଂ ଭାବବଳ, ଯେଉଁ ଘରେ ବସି ତାର ଏନଭାରମେଣ୍ଟ, ତାର ନକ୍ଷତ୍ର ଏବଂ ସେ ନକ୍ଷତ୍ରର ପଦକୁ ବୁଝିବାକୁ ପଡ଼ିବ। ନ ମୁଁ ତୁମ ଜାତକ କାହିଁ କହିଲି ଟିକେ ରହିଯା, ଟିକେ ରହିଯା, କାହିଁ କହୁଛି? ଆଗ ଦେଖିବ ଯେ ଏଇଠି ରାହୁ ବିଶାଖା ନକ୍ଷତ୍ର ଦ୍ୱିତୀୟ ପାଦରେ ବସିଲା। ଦ୍ୱିତୀୟ ପାଦର ଏନଭାରମେଣ୍ଟ, ନକ୍ଷତ୍ରର ଏନଭାରମେଣ୍ଟଟା କ'ଣ ଅଟେ? ଏବଂ ଗୁରୁ ଏଇଠି ଯାଇକି ସ୍ୱାତି ନକ୍ଷତ୍ର ତୃତୀୟ ପାଦରେ ଯାଇକି ବସିଲା, ହେଲା। ତ ସେଇ କଣ୍ଡିସନରେ ତୁମକୁ ନକ୍ଷତ୍ର ପଦ ଅନୁସାରୁ ବୃକ୍ଷ ତାର ରେମେଡ଼ିଟାକୁ ବାହାର କରିବ। ସ୍ୱାତି ତୃତୀୟ ପାଦକୁ ଦେଖିବାକୁ ପଡ଼ିବ, ଆଉ ବିଶାଖା ଦ୍ୱିତୀୟ ପାଦକୁ ଦେଖିବାକୁ ପଡ଼ିବ, ନକ୍ଷତ୍ର ପଦକୁ ଦେଖିବାକୁ ପଡ଼ିବ, ରାଶି ପଦକୁ ଦେଖିବାକୁ ପଡ଼ିବ ଏବଂ ଅନ୍ୟ ଗ୍ରହମାନଙ୍କର ୟା ପାଇଁ କ'ଣ ଫଳ କରୁଛନ୍ତି ଏବଂ କେଉଁ ନକ୍ଷତ୍ର ଫଳ ଆସୁଛି, ସେଇ ଅନୁସାରେ ଏ ରେମେଡ଼ିଟା ଇୟା ବହୁତ ଭଲ ଫଳ ଦେବ, ବହୁତ କିଛି କରିପାରିବ, ବହୁତ କିଛି ଉନ୍ନତି କରିବ। କିନ୍ତୁ ପ୍ରଥମରେ ତୁମକୁ ତାର ଯେଉଁ ବକେୟା କର୍ମ ଅଛି, ଋଣଟା ଅଛି, ଋଣ ଅଛି ବା ପେଣ୍ଡିଂ କର୍ମ ଅଛି, ସେଇଟାକୁ ଯେତେବେଳେ ପର୍ଯ୍ୟନ୍ତ ଏନଭାରମେଣ୍ଟାଲ ଲେଭେଲରେ ଠିକ୍ କରିନ, ତୁମକୁ ମିଳିବ ନାହିଁ। ଆଚ୍ଛା, ୟାକୁ ଟିକେ ସାଇଣ୍ଟିଫିକାଲି ବୁଝିବା। ମୁଁ ଯେଉଁଟା କହିଲି ଆଜ୍ଞା କେତେ ଦୂର ସଚ, ଏମିତି ମୁହେଁ ମୁହେଁ କହିଦେଲେ କି? ଏଇ ଜ୍ୟୋତିଷମାନେ ଭାଷଣ ମାରନ୍ତି, ଆପଣ ମାରିଦେଲେ କି? ନାହିଁ। ଗୁରୁ ଯୁକ୍ତ ଚାଣ୍ଡାଳ। ଗୁରୁ ମାନେ ହେଲା ଅକ୍ସିଜେନ୍, ରାହୁ ମାନେ ହେଲା carbon, carbon monoxide, carbon dioxide, ବିଷାକ୍ତ ବିଷ, ଜହର। ରାହୁ ମାନେ ଭ୍ରମ, ଗୁରୁ ମାନେ ଜ୍ଞାନ। ରାହୁ ମାନେ ଟେଢ଼ା ମେଢ଼ା ବୃକ୍ଷ ମାନେ ବୁଲେଇ ତୁଲେଇକି, ଆଉ ଗୁରୁ ମାନେ ହେଲା ସିଧା ଜ୍ଞାନ, ହେଲା। ତ ଏଇଠି କ'ଣ ହେବ? ଗୁରୁ ଚାଣ୍ଡାଳ ଥିଲେ ଲୋକଙ୍କର ଦେହରେ ଯେଉଁ ଅକ୍ସିଜେନ୍ ଅଛି ନା, oxygen mass, oxygen holding capacity of your body, ସେଠି କ'ଣ କରେ ରାହୁ? ତାଙ୍କର ବଡ଼ିରେ ସେ ଅକ୍ସିଜେନକୁ ହୋଲ୍ଡିଂ କାପାସିଟି, RBC WBCର କଣ୍ଡିସନ୍, କନେକ୍ସନାଲ ଇଏକୁ ବ୍ରେକ୍ କରିଦିଏ। ତ କ'ଣ ହେବ? ଜ୍ଞାନ ବହୁତ ଅଛି, କିନ୍ତୁ କାମର ନାହିଁ। କାମ କରିବାକୁ ବଡ଼ ବଡ଼ ମହତ୍ୱାକାଂକ୍ଷା ଅଛି, କିନ୍ତୁ ଫଳ କଲାବେଳେ ଜିରୋ ଜିରୋ। ଯଦି କରିବ, ସିଆଡ଼େ ଅଷ୍ଟମରେ ଚନ୍ଦ୍ରମା ରହିକି ସିଷ୍ଟମକୁ ଡିଲେ କରିବ। ଯଦି କରିବ, ମଙ୍ଗଳ ଲଗ୍ନରେ ଥାଇକି ସେ କାମକୁ ବ୍ରେକ୍ କରିବ। ହଁ, ତ ସେଇ କଣ୍ଡିସନରେ ତୁମକୁ ଏଇ ଗୋଟେ ହେଲା କାର୍ମିକ ରେମେଡ଼ି, ଆଉ ଗୋଟେ ହେଲା ଆଧ୍ୟାତ୍ମିକ ରେମେଡ଼ି, ଦୁଇଟାକୁ ମିଶେଇକି ତୃତୀୟ ରେମେଡ଼ି କ'ଣ? ସ୍ୱର ଜ୍ଞାନ। ସ୍ୱର ଜ୍ଞାନ, ସ୍ୱର ଜ୍ଞାନ। ବାଁ ନାସିକା, ଡାହାଣ ନାସିକା, ଲେଫ୍ଟ ନୋଷ୍ଟଲ, ରାଇଟ୍ ନୋଷ୍ଟଲ, ଚନ୍ଦ୍ରନାଡ଼ି, ସୂର୍ଯ୍ୟନାଡ଼ି, ଇଡ଼ା ପିଙ୍ଗଳା ସୁଷୁମ୍ନା। ତ ଯେତେବେଳେ ପର୍ଯ୍ୟନ୍ତ ସ୍ୱର ଜ୍ଞାନ, ସ୍ୱର ସାଧନା ତମ ଜୀବନରେ କରିନାହଁ, କାହିଁକି ନା ଫ୍ୟାକ୍ଟରଟା କେଉଁଠି ରହିଛି? ତମର ଅକ୍ସିଜେନ୍ ଉପରେ ରହିଛି ନା? ଓକେ, ଠିକ୍ ଅଛି, ଆଉ ଟିକେ ଆଗକୁ ବୁଝିବା। ସୂର୍ଯ୍ୟ ନାଡ଼ି, ସୂର୍ଯ୍ୟ ସ୍ୱର କୁଣ୍ଡଳୀରେ ଯାହାର ସୂର୍ଯ୍ୟ ଡ୍ୟାମେଜ୍ ଥାଏ, ତାହାର ଡାହାଣ ଆଖି ଡ୍ୟାମେଜ୍ ଥିବ, ଚଷମା ପିନ୍ଧୁଥିବ। ଚନ୍ଦ୍ରମା ଯାହାର ଡ୍ୟାମେଜ୍ ଥିବ, ସେ ବାଁ ଆଖି ଡ୍ୟାମେଜ୍ ଥିବ, ସେ ଚନ୍ଦ୍ରମା ଚନ୍ଦ୍ର ପିନ୍ଧିବ। ସେଇଭଳିଆ ସୂର୍ଯ୍ୟ ଯାହାର ଡ୍ୟାମେଜ୍ ଥିବ, ତାହାର ନାକରେ, ଡାହାଣ ନାକର କଣ୍ଡିସନ୍, ଡାହାଣ ନାକରେ ଶ୍ୱାସ ପ୍ରଶ୍ୱାସର ଗତି, ସ୍ୱର ବିଜ୍ଞାନ, ସ୍ୱର ସାଧନା, ସ୍ୱର ସମନ୍ୱୟ ନଥିବ। ଏବଂ ଯାହାର ଶ୍ୱାସ ପ୍ରଶ୍ୱାସ ଡିସବାଲାନ୍ସ ଅଛି, ସିଏ ଜୀବନରେ କେବେ ବି କୌଣସି କ୍ଷେତ୍ରରେ ସଫଳତା ପାଇପାରିବ। ତେଣୁ ଲୟ ବିନାଶନେ ଉଭୟ ରୋଧନେ ଲୟଗତಂ ପୁନଃ। ରମଣ ମହର୍ଷି, ଭଗବାନ ରମଣ ମହର୍ଷି ଉପଦେଶ ସାର ବତେଇଛନ୍ତି ଠିକ୍ ଅଛି। ପ୍ରାଣ ବନ୍ଦନାଥ ଲୀନ ମାନସମ୍। ତ ଯିଏ ପ୍ରାଣ ଉପରେ କାମ କରିପାରିବ, ଗୁରୁ ଚାଣ୍ଡାଳ କେତେ ଭୟଙ୍କର ଥାଉ, ସୂର୍ଯ୍ୟ ଜାତକରେ କେତେ ଭୟଙ୍କର ଥାଉ, ଗ୍ରହ ନକ୍ଷତ୍ର ତାକୁ ମାରିବାକୁ ବସିଥାନ୍ତୁ, ଆଇସିୟୁରେ ପକେଇ ଦିଅନ୍ତୁ, ଲୟ ବିନାଶନେ ଉଭୟ ରୋଧନେ ଲୟଗତಂ ପୁନଃ ଭବତୁ ନୋର୍ଜୁନ। ପ୍ରାଣବନ୍ଧନାଥ ଲୀନ ମାନସಂ। ତ ଇଷ୍ଟ ଯେଉଁ ପ୍ରାଣ ଶ୍ୱାସ ସାଧନା ଗୁରୁ ଚାଣ୍ଡାଳ ଜାତକମାନଙ୍କୁ ଯଦି ଦିଆଯାଏ, କରାଯାଏ। ମୁଁ ବହୁତ ଶିବିର କରେ ୟା ପାଇଁ। ବହୁତ ଲୋକ ପିଲାମାନେ ଆସନ୍ତି, ଯେଉଁମାନଙ୍କର ପାଠ ମନେ ରହେନି, ଯେଉଁମାନେ ତାଙ୍କ ଜୀବନରେ ଅସଫଳ, ଯେଉଁମାନଙ୍କର କେରିୟର ପଡ଼ିକି ରହିଥାଏ, ଯେଉଁମାନେ ପ୍ରୋକାଷ୍ଟିନେସନ୍ ପଡ଼ିକି ରହିଥାନ୍ତି, କିମ୍ବା ବ୍ଲାକ୍ ଟ୍ରାପ୍, ପ୍ରେମ ଜ୍ୱାଳାରେ ପଡ଼ିତ ସ୍ତ୍ରୀ ଝିଅ ବିଷୟରେ ଚିନ୍ତା ଇତ୍ୟାଦି ଯେଉଁ ସମସ୍ୟା, ହସ୍ତମୈଥୁନ ବାଲା। ଏଠି କ'ଣ ହୁଏ ନା, କଣ୍ଡିସନଟା କ'ଣ? ଗୁରୁ ଚାଣ୍ଡାଳ ମାନେ ବଡ଼ ବଡ଼ ବାବା ମାବା କାବା ଟାବା ଡାବା ଦେଖିଛି, ବୁଝିହେଲା? ଗେରୁଆ ବସ୍ତ୍ର ପିନ୍ଧିକି ବଡ଼ ବଡ଼ ରୁଦ୍ରାକ୍ଷ ମାଳିକି ମାର କଟକ ପୁରୀ କଟକ ପୁରୀ ଏକଦମ ଚଲେଇବେ, ତା ଛାଡ଼ ନାହିଁ ତାଙ୍କର, ବୁଝିହେଉଛି? ଅନକଣ୍ଟ୍ରୋଲ୍ଡ ମାଇଣ୍ଡ। ଆଜି ଏଇଠି କିଛି କରିଥିବେ, କାଲି ଆଉ ଗୋଟେ ଜାଗାରେ ଆଉ କ'ଣ କରିବି ବୋଲି କହିବେ। ଆଜି ରାମାୟଣ ପ୍ରବଚନ ଦେଉଥିବେ, ତା ଭିତରେ ମହାଭାରତ ଢୁକିଥିବ, ବୁଝିହେଉଛି? ହଁ, ଗୁରୁ ଚାଣ୍ଡାଳି ଉପରେ ଯେଉଁ ଗୁରୁର ଖାଇବେ, ପିଇବେ, ରହିବେ, ଯେଉଁ ଗୁରୁର ସାଧନା ସେବା କରିବେ, ଯେଉଁ ଗୁରୁ ଆଶ୍ରମରେ ରହିବେ, ସେଇ ଗୁରୁ ପଛଆଡ଼େ ଗୁରୁ ନିନ୍ଦା କରିବେ, ଗୁରୁ ଚାଣ୍ଡାଳ। ହଁ, ତେଣୁ ଏଇ କଣ୍ଡିସନରୁ ମୁକ୍ତି ପାଇବାର ଉପାୟଟା କ'ଣ? ସାଇଣ୍ଟିଫିକ୍ ଟେକ୍ନୋଲୋଜି କ'ଣ ଅଟେ? ସ୍ୱର ସାଧନା, ଇଡ଼ା ପିଙ୍ଗଳା ସୁଷୁମ୍ନା, ଶିବ ପାର୍ବତୀ, ହର ପାର୍ବତୀ, ସୂର୍ଯ୍ୟନାଡ଼ୀ ଚନ୍ଦ୍ରନାଡ଼ୀ, ୟାକୁ ଯଦି ବାଲାନ୍ସ କରିଦେଇ ପାରିଲ, କାହା ସହିତ ନା ଯୋଗ ନିଦ୍ରା ସହିତ, କେମିତି ନା ଅଗ୍ନିହୋତ୍ର ସହିତ। ଏତିକି ଜିନିଷ ତ ବାବୁ ୟୁଟ୍ୟୁବ୍ ଆଉ ଭାଷଣ ଦ୍ୱାରା ହେବନି, ତୁମକୁ ଆସିବାକୁ ପଡ଼ିବ ଶିବିରକୁ। ତେଣୁ କ'ଣ ବୁଝିପାରିଲ? ୟାକୁ କାଉଣ୍ଟର କରିବା ପାଇଁ ହେଲେ ୟାର ଏନଭାରମେଣ୍ଟ, ୟାର ଭାବା ସ୍ଥିତି ଅନୁସାରେ ତୁମକୁ ପ୍ରଥମରେ ଗଛ ଲଗେଇବାକୁ ପଡ଼ିବ। ତୁମକୁ ପ୍ରଥମରେ କେଉଁ ଗଛ ନା ଏଇ ଗଛ ବତେଇଦେଲି, କଦଳୀ ଗଛ, ଗନ୍ନା ଗଛ, ଚାଷ ଔଷଧ ଗଛ, କେଉଁ କେଉଁ ଔଷଧ ଗଛ ବି ବତେଇଦେଲି ନକ୍ଷତ୍ର ପଦ ଅନୁସାରେ, ରାଶି ଅନୁସାରେ, ପଦ ଅନୁସାରେ। ତା ସହିତ ଯେହେତୁ ଚନ୍ଦ୍ରମା ଠାରୁ କଣ୍ଡିସନ ଦୂରୀ ଥିବାରୁ ମାନସିକ ଅସନ୍ତୁଳନ ଏବଂ ମାନସିକ ଭାବରେ ମାନେ ବିତ୍ପାତ ଯାହାକୁ କୁହାଯାଏ, ଉତ୍ପାତ ନାହିଁ, ବିତ୍ପାତ, ତ ତେବେ ଯାଇକି ତୁମେ ୟାକୁ କାଉଣ୍ଟର କରିପାରିବ, ୟାର ସମାଧାନ ପାଇବ ଏବଂ ଜୀବନରେ ତୁମେ ଯେଉଁ ଆଜି ଦୁଃସହ ଅବସ୍ଥାରେ ଅଛ ବାହାରିଯିବ। ଏବଂ ୟା ସହିତ ତୁମକୁ ରୁଦ୍ରାଭିଷେକର ଆବଶ୍ୟକତା ବହୁତ ଅଛି। କିନ୍ତୁ ଖାଲି ରୁଦ୍ରାଭିଷେକ ନାହିଁ, ଜପ 1,25,000 ସହିତ ହେଲା। ମୁଁ କାହାକୁ ଡାଇରେକ୍ଟ ରୁଦ୍ରାଭିଷେକ କରାଏନି। ତୁ ଯା ଆଉ କେଉଁ ବ୍ରାହ୍ମଣ ପାଖରେ କରେଇବୁ, ମୋର ତୋ ପଇସା ଉପରେ ନଜର ନାହିଁ ରେ ବାବୁ। ଆଉ ମୋତେ ଏଇଠି 12 ଘଣ୍ଟା ଖଟିଲେ ଯାଇକି ଗୋଟେ ରୁଦ୍ରାଭିଷେକ କରିବାକୁ ପଡ଼େ। ତୋତେ ତୁ ଆଗ ଜପ କରିକି ଦେବୁ, 100% ରେଜଲ୍ଟ ଦେବି, ଚ୍ୟାଲେଞ୍ଜ, ଗ୍ୟାରେଣ୍ଟି, କୋର୍ଟ ପେପର ଲେଖିଦେବି, ଏଇଟା କଲେ ଏଇଟା ହେବ କହିଦେବି। କେମିତି କରିବ? 1,25,000 ଡିଭାଇଡ଼ ବାଇ 108 କେତେ ହେଲା? ସେତିକି କରିଦେବ। ମ୍ୟାକ୍ସିମମ୍ ମାସେ, 2 ମାସ, 3 ମାସ, 4 ମାସ ଭିତରେ ମୁଁ କରେଇ ଦିଏ ଲୋକମାନଙ୍କୁ। କିଛି କିଛି ଲୋକ ଯେଉଁମାନେ ଆମର ମାସିକିଆ ଶିବିରରେ ଆସନ୍ତି, ମାସେ ଭିତରେ ବି ହେଇଯାଏ। ଧୀରେ ଧୀରେ ସ୍ପିଡ଼ ବଢ଼ିବ ନା, ତୁମର କ୍ୟାପାସିଟି ବି ବଢ଼ିବ। ବହୁତ ମଜା ଆସେ, ଏତେ ମଜା, ଏତେ ଆନନ୍ଦ, କ'ଣ କହିବି। ତୁମ ଜୀବନରେ ସେଭଳି ଆନନ୍ଦ ପାଇନଥିବ ଶିବିରରେ ଆସିଲେ। ଶିବିର ବିଷୟରେ କଥା ଲାଗିବା ପାଇଁ ହେଲେ ଆଲୋକ ମିଶ୍ର ସହିତ କଥା ଲାଗିବ। ସିଏ ଶିବିରର ଇନଚାର୍ଜ ଅଛି, ହେଲା। ସିଏ ତୁମକୁ ଗାଇଡ଼ କରିବ। ଫ୍ରି ଶିବିର ଅଲଗା ଅଛି, ପେଡ଼୍ ଶିବିର ଅଲଗା ଅଛି, ସେବା ଶିବିର ଅଲଗା ଅଛି। ତୁମେ ସେସବୁ ବିଷୟରେ ପଇସା ପତ୍ର ଚିନ୍ତା କରିବା ଦରକାର ନାହିଁ। You talk to Alok Mishra. ଅନେକ ଗୁଡ଼ିଏ ଫ୍ରି ଶିବିର ବି କଣ୍ଡକ୍ଟ କରାଏସି, ଠିକ୍ ଅଛି। 7 ଦିନିଆ ଅଛି, ମାସିକିଆ ଅଛି। ଯେଉଁଗୁଡ଼ା ସାଧନା ଶିବିର, ସେଗୁଡ଼ା ପୁରା ମାସିକିଆ ରହେ, ଠିକ୍ ଅଛି। ନାଇଁ, ସ୍ୱର ସାଧନା, ଯୋଗନିଦ୍ରା ସାଧନା ମାସିକିଆ ତଳକୁ ହୁଏନି ଏସବୁ ଜିନିଷ, ଠିକ୍ ଅଛି। ଏଇଟା ନିହାତି ମାସେ ଦରକାର ହୁଏ। ପେଡ଼୍ ସର୍ଭିସ୍ ଗୁଡ଼ାକ all India, all world, America ଫାର୍ମିକା ସବୁଆଡ଼ୁ ସବୁ ଲୋକ ଆସନ୍ତି ଓ ସେମାନଙ୍କର ସବୁ ବଡ଼ ବଡ଼ ବ୍ୟବସ୍ଥା ସବୁ ହୁଏ। ଆଉ ଏଇ ତମ ଭଳିଆ ସାମାନ୍ୟ ଲୋକମାନଙ୍କ ପାଇଁ ସାମାନ୍ୟ ସାଧନାଙ୍କ ଶିବିର ଗୁଡ଼ାକ ସବୁ କଣ୍ଡକ୍ଟ କରାଯାଏ। ଗ୍ରୁପ୍ ହେଇଗଲେ ହୁଏ, ଗ୍ରୁପ୍ ନହେଲେ କେଉଁଠୁ ହେବ? ହଁ, ହେବ, ସବୁବେଳେ ଚାଲିଥାଏ। ଗ୍ରୁପ୍ ମିଳିଲା ମାନେ ଚାଲିଥାଏ, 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 ଶିବିର ଚାଲିଥାଏ। Yes. Only Mrutyunjay ମନ୍ତ୍ର ଫାଷ୍ଟ, ଆଗ ମୃତ୍ୟୁଞ୍ଜୟ ମନ୍ତ୍ର ଫାଷ୍ଟ। ଗୋଟିଏ ମାଳା ମୁଁ 13 ମାଳା କରିବା ଲୋକ, ସକାଳେ 13 ମାଳା, ରାତିରେ 3 3 6 1 7 ମାଳା ରାତିରେ କରିବା ଲୋକ ମୁଁ। ତମେ ତ ମୃତ୍ୟୁଞ୍ଜୟ ମନ୍ତ୍ର, ମୁଁ ତ ମହାମୃତ୍ୟୁଞ୍ଜୟ ମନ୍ତ୍ର, ହୋମ୍ ଜୁମ୍ ସହ ବାଲା ଏକଦମ। ତମର ତ ଛୋଟ ମନ୍ତ୍ର, ମୋର ତ ବଡ଼ ମନ୍ତ୍ର। ହୁଁ।